ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥର ଠାରେ ଗାଦି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଗାଦି ଯାତ୍ରା ବାଘେଲ ବଂଶୀୟ ସୋରି ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଗାଦି ଯାତ୍ରାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି, ଯାହା ବିଗତ ବର୍ଷମାନଙ୍କରେ ଚଲି ଆସୁଥିବା ପ୍ରଥା ପରମ୍ପରା ହିସାବେ ପୂଜାର୍ଚ୍ଚନା କରି ଦେବାଦେବୀଙ୍କୁ ଭୋଗ ରାଗ ଅର୍ପଣ କରି ଏହି ଯାତ୍ରା ସମ୍ପନ୍ନ ହୋଇଛି।
କାର୍ଯ୍ୟକ୍ରମ ଉପରେ ଟିକେ କହିବେ।
ହଁ, ଆଜି କାମ ହେଉଛି ଆମର ସୋରିବଂଶର ପରମ୍ପରାର ଆମର ପଣ୍ଡାପଥର ଗାଦିର ଆଜି ସୋରିବଂଶର ଗାଦି ଯାତ୍ରା। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତି 3 ବର୍ଷରେ ଥରେ ପାଳନ କରାଯାଏ। ବହୁ ଦୂର ଦୂରାନ୍ତରୁ ଆସିଥିବା ଏଇ ଆମ କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼, ବଲାଙ୍ଗୀର, ନୂଆପଡ଼ା ଏସବୁ ଡିଷ୍ଟ୍ରିକ୍ଟର ଲୋକ ଆମ ସୌରବଂଶର ସମସ୍ତ ଭାଇମାନେ ଏକତ୍ରିତ ହୋଇ ଏହି ଗାଦି ଯାତ୍ରାର ପାଳନ କରାଯାଏ। ପ୍ରତି 3 ବର୍ଷରେ ଥରେ ହୁଏ।